जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ତାକୁ କ୍ଷତାକ୍ତ କରିବିନି, ତାକୁ ରକ୍ତାକ୍ତ କରିବିନି। ମୋର ଜୀବନଟା ଦୁର୍ଲଭ, ମାନୁଷ ଜନ୍ମ ଅତି ଦୁର୍ଲଭ। ପାବେ ନା ତ ବାରବାର, ପାକା ଫଳ ଯଦି ଝରି ପଡ଼ିଯାଏ ଫିରେ କି ସେ ଡାଲେ ଆର। ଏଇ ମଣିଷ ଜୀବନଟା ଅତି ଦୁର୍ଲଭ। ଧଳା କାଗଜ, କେତେ ମୁଁ କଣ ଗାର ପକଉଛି, ମୁଁ କଣ କରୁଛି ସେଥିରେ, ଅସନା ମସନା ଗାର ପକେଇ ଚାଲିଛି, ତାକୁ ଅସନା କରିଦଉଛି, ଜୀବନଟାକୁ ଅସନା କରିଦଉଛି, ଆହୁରି କୋଟିଂ କରିଦଉଛି, ମଇଳା ଆହୁରି ଜମେଇ ଦଉଛି। ମୁଁ ମଇଳା ସଫା କରିବି କଣ, ମଇଳା ଜମେଇ ଦଉଛି। ଆଉ ଅନନ୍ତ ଜୀବନ ଏଇଠି ତ ସରିଯାଉନି। ମୁଁ ବହୁବାର ଆଲୋଚନା କରିଛି ୟା ଭିତରେ। 1941 ମସିହା ଡିସେମ୍ବର ମାସରେ ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡରେ ଅଛି, ନଗେନ୍ଦାକୁ ଯୋଉ କହିଛନ୍ତି ଠାକୁର ଯେ ଏଇ ଜୀବନ ଏଇଠି ସରିଯାଉ ନାହିଁ, ଏଇ ଜୀବନରେ ଯାହା ନେଇକି ଯିବୁ ପୁଣି ସେଇରକମ ହିଁ ସେଇଆକୁ ନେଇକି ଆସିବୁ, ଏଇଠି ସରିଯାଉନି। ଆଉ ତୋର ପର ଜନ୍ମ ହଉଛନ୍ତି ତୋର ପୁତ୍ର କନ୍ୟା, ସେ ଯୋଉ ତାଙ୍କର ତୋର ଯୋଉ ମାନେ ନାତି ଅଣନାତି, ଏମାନେ ହଉଛନ୍ତି ତୋର ପରଜନ୍ମ। ପରଜନ୍ମ କେହି ଦେଖିନାହାନ୍ତି କି ପୂର୍ବ ଜନ୍ମ କେହି ଦେଖିନାହାନ୍ତି, କିନ୍ତୁ ଏଇମାନଙ୍କ ମାଧ୍ୟମରେ ତୁ, ଏମାନେ ହଉଛନ୍ତି ତୋର ପରଜନ୍ମ, ଏଇମାନଙ୍କୁ ନେଇକି ତୁ ଉପଭୋଗ କରିବୁ। ତେଣୁ ତାଙ୍କୁ ଶୁଭ ସଂସ୍କାର ଦବା ଦରକାର। ଆଉ ନିଜେ ଶୁଭ ଆଚରଣ କଲେ ସେମାନେ ମଧ୍ୟ ଅଜ୍ଞାତ ସାରରେ ସେଇ ଗୁଣ ତାଙ୍କ ପାଖକୁ ସଂକ୍ରମିତ ହେଇଯିବ, ସେମାନେ କଲର ହେଇଯିବେ। ଏ ଧଳା କାଗଜକୁ ଗାର ପକେଇକି ଅସନା କରନ୍ତୁ ନାହିଁ। ଜୀବନ ରୂପକ ଧଳା କାଗଜକୁ ସଫା ରଖନ୍ତୁ, ସୁନ୍ଦର ଚିତ୍ରଣ କରନ୍ତୁ, ସୁନ୍ଦର ଭାବରେ ଚିତ୍ରଣ କରନ୍ତୁ, ଆକର୍ଷିତ କରନ୍ତୁ, ଜୀବନକୁ ଆକର୍ଷିତ କରନ୍ତୁ। ତେଣୁ ଆକର୍ଷି ମାନେ ମୁଁ ଯଦି ତାକୁ ଗାରେଇନି, ମୁଁ ସେଇ କଥା ଆଲୋଚନା କରେ ପିତା ଆଉ ପୁତ୍ର। ଏ ପିତା ଆଉ ପୁତ୍ର ହଉଛନ୍ତି ପେନସିଲ ଆଉ ରବର। ପିତା ହଉଛନ୍ତି ରବର ଆଉ ପୁତ୍ର ହଉଛି ପେନସିଲ। ପେନସିଲରେ ପୁତ୍ର ଗାର ପକେଇଲା, ଧଳା କାଗଜରେ ଗାର ପକେଇଲା, ଅସନା ମସନା କଲା, ବାପ ତାକୁ କରେକ୍ସନ କଲା, ବାପ ରବରରେ ଲିଭେଇଲା, ଲିଭଉ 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 ରବର ସରିଗଲା, ତା ଜୀବନ ସରିଗଲା, ତାର ଆୟୁଷ ପୁରିଗଲା ବାପାର। କେବଳ ଏଇ ସନ୍ତାନ ସନ୍ତତି ମାନଙ୍କର ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ସିଏ ମାନେ ତାର ଜୀବନକୁ ନୌଛାବର କରିଦେଲା। ତେଣୁ ଇଏ ରବର ହଉ ରୂପକ ବାପା ସବୁବେଳେ ଚାହାନ୍ତି ମୋ ସନ୍ତାନ ସନ୍ତତି ମୋର ଟେକ ରଖନ୍ତୁ, ମୋର ନାଁ ରଖନ୍ତୁ, ଏବଂ ସେଇଟାକୁ ସିଏ ଉପଭୋଗ କରନ୍ତି। ପ୍ରତ୍ୟେକ ପିତାମାତା ସବୁବେଳେ ସେ ଉପଭୋଗ କରନ୍ତି। କିନ୍ତୁ ସତ୍ସଙ୍ଗରେ ଦେଖାଯାଉଛି ଆଜି ଯୋଉ ଛୋଟିଆ ଭାଇଟି ଆମର ଦ୍ୱୈପାୟନ ଭାଇ ବାପା ମାଙ୍କର ବିବାହ ବାର୍ଷିକୀରେ ସେ ଯୋଉ ଦେଲେ ଭୋଗ ନିବେଦନ କଲେ, ଏଇଟା ତ ହଉଛି ସଂସ୍କାର, ଏଇଟା ହିଁ ଶୁଭ ସଂସ୍କାର। କେତେ ଊର୍ଦ୍ଧ୍ୱମୁଖୀ, ଊର୍ଦ୍ଧ୍ୱମୁଖୀ ସୁରତ ଚଢେ ଆକାଶ ମେ କରେ ଶବ୍ଦ ବିଲାସା, ଧାମ ଧାମ ନିରଖତ ଚଲେ ପାବେ ନିଜ ଘର ବାସା। ଆମେ ପାଇଯାଇଛେ ଆଜି, ଆମେ ପରମ ପୁରୁଷ ପରମ ବ୍ରହ୍ମକୁ ହାତ ପାଆନ୍ତାରେ ପାଇଯାଇଛେ, ତାଙ୍କ ସହିତ କଥାବାର୍ତ୍ତା କରୁଛେ। ଧର୍ମର ରାଜରାସ୍ତା ଆଜି ଉନ୍ମୁକ୍ତ ହେଇକି ଅଛି। ଅନନ୍ତ ଯୋଉ କଥା ଭାଇ ଗାଉଥିଲେ, ସେଇ କୀର୍ତ୍ତନରେ ଗାଉଥିଲେ, ମୁଗ୍ଧ ଚିତ୍ତ ଆମୋଦିତ ଜୀବନ ଅମୃତମୟ ହେଇଯାଇଛି। ପ୍ରକୃତରେ ଯିଏ ତାଙ୍କୁ ସର୍ବସ୍ୱ କରିକି ଚାଲିଛି, ତାଙ୍କ ସର୍ବସ୍ୱ ହେଇ ଉଠିଛି ଯିଏ ପ୍ରକୃତରେ। ଆମେ ହେଇନେ, କାହିଁକିନା ଆମେ କିଛିଟା ଏପଟେ କିଛିଟା ସେପଟେ। ଏପଟରେ ମାନେ ପୁଅକୁ ନୁଖୁରା ରଖିବିନି ନା ତେଲ ହଳଦୀ ସାରିବିନି, ମାନେ ସଂସାରକୁ ଜାବୁଡି ଧରିଛି, ସେପଟରେ କଣ ନା ମୁଁ ଧର୍ମ କରିବାକୁ ଇଚ୍ଛା ଅଛି, ଅନନ୍ତ ଅମୃତମୟ ଆନନ୍ଦର ରାସ୍ତାରେ ଯିବାକୁ ଇଚ୍ଛା ଯଦି ଅଛି, ତଥାପି ପ୍ରବୃତ୍ତି ମତେ ଟାଣୁଛି। ଇଭିନ୍ ବୃଦ୍ଧ ବୟସରେ ମଧ୍ୟ, ପରିଣତ ବୟସରେ ମଧ୍ୟ ମୋ ଭିତରୁ ସେଇ କାମ, କ୍ରୋଧ, ଲୋଭ, ମୋହ ଏ ଆସକ୍ତିରୁ ମୁଁ ବର୍ତ୍ତି ପାରୁନାହିଁ। ସେଇ ବାଟରେ ଯିବା ପାଇଁ ମତେ ସେ ପ୍ରବୃତ୍ତି ବାଧ୍ୟ କରିଦଉଛି। ତେଣୁ ସେ ଯୋଉ ମାନେ ଯଦିଓ ଆଜି ଧର୍ମଟା ହେଇଯାଇଛି କଣ ଆମ ପାଖରେ ସହଜ ଲଭ୍ୟ ହେଇଯାଇଛି, ଆମେ ପାଇଛେ ସେଇ ଜୀବନ୍ତ ବ୍ରହ୍ମକୁ ପାଇଯାଇଛେ। ଠାକୁରଙ୍କ ଜୀବନରେ ମଧ୍ୟ ଏ ସମ୍ପର୍କରେ କଥା ଅଛି। ଦି ପଇସାରେ ବ୍ରହ୍ମ ଦର୍ଶନ ବୋଲିକି ଜଣେ ସେ ମା କହିଥିଲେ, ଦି ପଇସାରେ ମୁଁ ବ୍ରହ୍ମ ଦର୍ଶନ କରୁଛି। ଜଣେ ଭାଇ କହିଥିଲେ ଦି ପଇସାରେ ମୁଁ ବ୍ରହ୍ମ ଦର୍ଶନ କରୁଛି। ମୋର ନଦୀ ପାର ହେଇକି ଆସିଲି, ଠାକୁରଙ୍କୁ ଦର୍ଶନ କଲି, ଠାକୁର ତ ଜୀବନ୍ତ ବ୍ରହ୍ମ, ଠାକୁର ତ ଚଳତ ବ୍ରହ୍ମ, ତେଣୁ ତାଙ୍କୁ ଠାକୁର ତ ପରବ୍ରହ୍ମ, ବ୍ରହ୍ମର ପରବର୍ତ୍ତୀ ଅବସ୍ଥା ହଉଛନ୍ତି ଠାକୁର, ବ୍ରହ୍ମର ଏଭଲ୍ୟୁଟେଡ ଫର୍ମ ହଉଛନ୍ତି ଠାକୁର, ବ୍ରହ୍ମର ବିବର୍ତ୍ତିତ ଅବସ୍ଥା ହଉଛନ୍ତି ଠାକୁର। ତେଣୁ ତାଙ୍କୁ ତ ଦର୍ଶନ କରୁଛି, ଦି ପଇସାରେ ବ୍ରହ୍ମ ଦର୍ଶନ କରୁଛି। ଏବେ ପଢୁଥିଲି ଗୋଟେ କୋଉ ମ୍ୟାଗାଜିନରେ ପଢୁଥିଲି, ଲେଖା ଥିଲା ଯେ ଜଣେ ମାନେ ଆନ୍ଥ୍ରୋପୋଲୋଜିଷ୍ଟ, ମାନେ ଜଣେ ଧର୍ମୀୟ ବ୍ୟକ୍ତିଙ୍କୁ ଦିଆଗଲା ଇଏ ସାରା ବିଶ୍ୱରେ, ଏ ୱାର୍ଲଡରେ, ପୃଥିବୀରେ ଯେତେ ମନ୍ଦିର, ମସଜିଦ, ଗିର୍ଜା ଅଛି ସେଇଠି ସେଇ ବିଷୟରେ ଟିକେ ଅନୁଧ୍ୟାନ କରିବା ପାଇଁ। ଇଏ ପ୍ରଥମେ ଏ ଯୋଉ ପୃଥିବୀରେ ଥିବା ଚର୍ଚ୍ଚ ଗୁଡାକୁ ଅନୁଧ୍ୟାନ କଲେ। ସେ ଚର୍ଚ୍ଚ ଗୁଡିକୁ ଅନୁଧ୍ୟାନ କରିକି ସେ ଦେଖିଲେ, ଗୋଟେ ଚର୍ଚ୍ଚକୁ ଗଲେ, ସେ ଚର୍ଚ୍ଚରେ ଲେଖା ହେଇଛି ଯେ $10,000 ଦେଲେ ତମେ ଗଡଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବ। ତମେ ଗଡ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇପାରିବ 10,000 ଡଲାରରେ। 10,000 ଡଲାରରେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା। ତାପରେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଆଉ ଗୋଟେ ଜାଗାକୁ ଗଲେ, ସପୋଜ ସେ ଗଲେ ଆମେରିକା ଗଲେ, ତାପରେ ରଷିଆ ଗଲେ, ସେଠି ମଧ୍ୟ ଦେଖିଲେ ସେଇ କଥା। ସେଠି ବି ଗୋଟେ ଫୋନ ଅଛି, ସୁନ୍ଦର ଫୋନ ଅଛି, ଏବଂ ସେ ଫୋନରେ ଲେଖା ହେଇଛି ବା ତା ତଳେ ଲେଖା ହେଇଛି, ଗୋଟେ ନୋଟିସ ଦିଆଯାଇଛି ଯେ $10,000 ଦେଲେ ତମେ ଠାକୁର ଗଡଙ୍କ ସହିତ କଥାବାର୍ତ୍ତା ହେଇପାରିବ, କଥାବାର୍ତ୍ତା ହେଇପାରିବ। ଠାକୁର ତ ଏଇଟା ତ ମୁଁ କହିବି, ପରେ ଆସିବି ସେ ଟପିକ, ଯେ ଠାକୁର ଯୋଉ ସବୁ କଥା କହିଛନ୍ତି, ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖେଇ ଦିଏ, ଯିଏ ଆପଣଙ୍କୁ ମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଯିଏ ଆପଣଙ୍କୁ ଜୀବନ୍ତ ହେଇକି, ଯିଏ ଆପଣଙ୍କ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶ, ଆପଣଙ୍କୁ କୋଉଟା ଭଲ କୋଉଟା ମନ୍ଦ ଯିଏ ବତେଇ ଦଉଛନ୍ତି, ସହଜ ଲଭ୍ୟ ସିଏ ଆମମାନଙ୍କ ପାଖରେ। କିନ୍ତୁ ଏ ଯୋଉ 10,000 ଡଲାରରେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା, ସେ କହିନାହାନ୍ତି, ଡକ୍ଟର ଆଲେକ୍ସିସ୍ କେରେଲ କହିଛନ୍ତି, "We want a God to whom we can see, touch and talk. We want a God to whom we can see, touch and talk." ମୁଁ ଏମିତି ଏକ ଗଡ ଚାହେଁ, ଈଶ୍ୱର ଚାହେଁ, ଭଗବାନ ଚାହେଁ, ଯାହାକୁ ଦେଖିପାରୁଥିବି, ଛୁଇଁ ପାରୁଥିବି, ଯାହା ସହିତ କଥାବାର୍ତ୍ତା କରିପାରୁଥିବି। ସେଇ କଥାବାର୍ତ୍ତା କରିବାର କଥା ଆସିଲାରୁ ଏଇ ଯୋଉ କଥାଟି ପଡିଲା ଯେ 10,000 ଡଲାରରେ ଗଡଙ୍କ ସାଙ୍ଗରେ କଥାବାର୍ତ୍ତା। ପୁଣି ଆଉ ଗୋଟେ ଦେଶକୁ ଗଲେ, ସେଠି ମଧ୍ୟ ଦେଖିଲେ, ଆରେ ସମାନ କଥା, ଏଠି କଣ 10,000 କୋଉଠି ଆହୁରି ଲେଖା ହେଇଛି, ଆହୁରି ଅଧିକା ପଇସା ଲେଖା ହେଇଛି, ଏସବୁ କଥା। ଶେଷକୁ ଭାରତକୁ ଆସିଲେ, ଭାରତରେ ଲେଖା ହେଇଛି 1 ରୁପି। ଭାରତରେ ଲେଖା ହେଇଛି, ସେଇ ମନ୍ଦିର ସାମ୍ନାରେ ଲେଖା ହେଇଛି, ଗୋଟିଏ ଟଙ୍କା ଦେଲେ, ଗୋଟିଏ ଟଙ୍କା ଦେଲେ ଆପଣ ଈଶ୍ୱର ଭଗବାନଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ମୋର ହଠାତ୍ ମୁଣ୍ଡକୁ ଆସିଲା, ଆରେ ଜଣେ ଯଦି ବର୍ତ୍ତମାନ ସର୍ବନିମ୍ନ, ବର୍ତ୍ତମାନ ମାନେ ପ୍ରଚଳିତ ସମାଜରେ ଗୋଟିଏ ଟଙ୍କା ମୁଁ ଭାବୁଛି ବୋଧେ ସର୍ବନିମ୍ନ, ଯଦି ସେଇଠି ସେ ପ୍ରଭୁଙ୍କ ପାଇଁ ଅର୍ପଣ କରେ କାୟ ମନୋବାକ୍ୟରେ, ଅତି ପ୍ରତ୍ୟୁଷରୁ ଅନ୍ନ ଜଳ ଗ୍ରହଣ ପୂର୍ବରୁ ଶରୀର ଆଉ ମନର ଯୁକ୍ତ ଆବେଗର ସହିତ ବା କାୟ ମନୋବାକ୍ୟରେ ଇଷ୍ଟଙ୍କ ଭରଣ ପୋଷଣାର୍ଥେ ଉପାର୍ଜନ କ୍ଷମ ହୋଇ ଯଦି କି ସେତିକି ଟିକେ ଭୋଗ ନିବେଦନ କରେ, ସେ ପୃଥିବୀର ଯୋଉ କଣରେ ଥାଉ ନା କାହିଁକି, ପ୍ରଭୁ ତାର ଡାକ ଶୁଣନ୍ତି, ତାର ପ୍ରାର୍ଥନା ମଞ୍ଜୁର କରନ୍ତି, ତା ସହିତ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଏ ପ୍ରସଙ୍ଗ ମୁଁ ପୁଣି ଫେରି ଆସୁଛି ସେଇ ପ୍ରସଙ୍ଗକୁ। ଗୋଟିଏ ଟଙ୍କା ଏଠି ଲେଖା ହେଇଛି ମନ୍ଦିର ସାମ୍ନାରେ, ଗୋଟିଏ ଟଙ୍କା ମାତ୍ର ଦେଲେ, ଇଣ୍ଡିଆନ ରୁପି ଗୋଟିଏ ଟଙ୍କା ଦେଲେ ତୁମେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇପାରିବ। ଆଶ୍ଚର୍ଯ୍ୟ ହେଇଗଲେ ସେ ଭାଇ ଜଣକ, ସେଇ ଧର୍ମୀୟ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି, ଆଜ୍ଞା, ସବୁଆଡେ ଦେଖିଲି ଏତେ ଏତେ ପଇସା, ଏ ଭାରତରେ କଣ ଗୋଟିଏ ଟଙ୍କା? ଗୋଟିଏ ଟଙ୍କାରେ ଈଶ୍ୱରଙ୍କ ସହିତ ଏଠି କଥାବାର୍ତ୍ତା କରିହେବେ? ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳ। ଏଠି ପ୍ରକୃତରେ ଗୋଟିଏ ଟଙ୍କା କାହିଁକି ଜାଣିଛନ୍ତି? ସେ ବୁଝେଇ ଦେଲେ, ସେ ମନ୍ଦିରର ପୂଜକ ବୁଝେଇ ଦେଲେ ସେ ବ୍ୟକ୍ତି ଜଣଙ୍କୁ, କହିଲେ, ଆଜ୍ଞା, ଏଠି ଆପଣ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହବା ପାଇଁ ଲୋକାଲ କଲରେ କଥାବାର୍ତ୍ତା ହେଇପାରିବେ। ଏଠି ଏସଟିଡି ଦରକାର ନାହିଁ, ଆଇଏସଟି ଦରକାର ନାହିଁ, ଏଠି ଲୋକାଲ କଲରେ ଆପଣ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ସେଥିପାଇଁ ତ ଗୋଟିଏ ଟଙ୍କା। କାରଣ ଏଠି ଈଶ୍ୱର ହଉଛନ୍ତି ସଶରୀରେ ବିଦ୍ୟମାନ ଏଇ ମାଟିରେ। ତେଣୁ ଏଠି ଲୋକାଲ କଲ୍, ଏଠି ଆଉ ଆଇଏସଟି ଦରକାର ନାହିଁ, ଅଧିକା ପଇସାର ଜରୁରତ ନାହିଁ, ଏଠି ଗୋଟିଏ ଟଙ୍କା। କାଲି ପହର ଦିନର କଥା କହୁଛି, ଆମେ ଯୋଉ ଯାଇଥିଲେ ଚିତାଭସ୍ମ ବିସର୍ଜନ କରିବାକୁ, ଏ ବିସର୍ଜନ ଉତ୍ସବରେ ଯୋଗ ଦେବାକୁ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବିଙ୍କିଦାଙ୍କ ଶ୍ରୀକର କମଳରେ ଯୋଉ ଚିତାଭସ୍ମ ବିସର୍ଜନର ପ୍ରକ୍ରିୟା ଚାଲିଛି, ସାରା ଭାରତ ବର୍ଷର ବିଭିନ୍ନ ଜାଗାରେ ସେ ନିଜେ ଯାଇ ମାନେ ତାଙ୍କର ଶ୍ରୀହସ୍ତରେ ଏଇ ଚିତାଭସ୍ମ ଆଉ ଅସ୍ଥି ବିସର୍ଜନ କରୁଛନ୍ତି। ମୋର କାଲି ଦେଖିକି ସେ ଜନସମାଗମକୁ ମନେ ପଡୁଥିଲା, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢୁଥିଲି, ମୁଁ ସପ୍ତମ ଶ୍ରେଣୀରେ ଯେତେବେଳେ ପଢୁଥିଲି, ସେତେବେଳେ ଆମର ଗୋଟେ ଟପିକ ଥିଲା, ଇଂରାଜୀରେ ଗୋଟେ ଟପିକ ଥିଲା, "Our first Prime Minister", "Our first Prime Minister"। ସେଥିରେ ଯେତେବେଳେ ସେ ଲେଖିଛନ୍ତି ଯେ "Carry my ashes high up into the air in an aeroplane and scattered them over the fields. Let my ashes mingle with the dust and soil of India." ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲେଖିଛନ୍ତି, ମୁଁ ଯେତେବେଳେ ମରିଯିବି, ମୋର ସେ ଚିତାଭସ୍ମକୁ, ଲେଟ୍ ମାଇ ଆସେସ୍ ମାନେ mingle with the dust and soil of India, carry my ashes high up into the air in an aeroplane and scattered them over the fields.
ଚିନ୍ତା କରନ୍ତୁ, ସେ ତ ଲେଖିଥିଲେ, ତାଙ୍କର ସେଇ ଇଚ୍ଛା ପରିପୂରଣ ହେଲା କି ନା ମୁଁ ଜାଣିନି, କିନ୍ତୁ ସେଇ ପୁରୁଷୋତ୍ତମଙ୍କ ରେତ ଧାରାରେ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦାଙ୍କର ଚିତାଭସ୍ମ ଆଜି ଅଗଣିତ ଜନମାନସରେ ମିଙ୍ଗଲ ୱିଥ୍ the mentally ସେ ମିଶି ଯାଇଛନ୍ତି ସମସ୍ତଙ୍କର ଅନ୍ତର ଭିତରେ। ସେ ଅଭାବଗ୍ରାହୀ, ସେ ଅନ୍ତରତମ ପ୍ରଦେଶକୁ ସ୍ପର୍ଶ କରିଛନ୍ତି ସମସ୍ତଙ୍କର, ସବୁ ଭକ୍ତମାନଙ୍କର, ଯିଏ ତାଙ୍କ ସହିତ ଯୋଗଯୁକ୍ତ ହେଇଛି, ତାଙ୍କ ସହିତ ଯୋଗଯୁକ୍ତ ପ୍ରତ୍ୟେକଟି ଜୀବସତ୍ତାକୁ ପ୍ରତିକୂଳ ପରିବେଶରୁ ଉଦ୍ଧାର କରିବାର ଦାୟିତ୍ୱ ତାଙ୍କର ବୋଲି ତାଙ୍କ ନାଁ ହଉଛି ଅନୁକୂଳ। ତାଙ୍କ ସହିତ ଯୋଗଯୁକ୍ତ ପ୍ରତ୍ୟେକଟି ଜୀବସତ୍ତାକୁ ପ୍ରତିକୂଳ ପରିବେଶରୁ ଉଦ୍ଧାର କରିବାର ଦାୟିତ୍ୱ ତାଙ୍କର। ତେଣୁ ବର୍ତ୍ତମାନର ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯୋଉ ନିର୍ଦ୍ଦେଶ ଆମମାନଙ୍କୁ ଦଉଛନ୍ତି, ଦେଇଛନ୍ତି, ତାଙ୍କୁ ଆମେ କେତେ ପରିପାଳନ କରୁଛେ? ସେଇ ଉପଯୋଜନା କେନ୍ଦ୍ର ଗୁଡ଼ିକର କଥା, ତାକୁ ସକ୍ରିୟ କରିବାର କଥା, ଇଷ୍ଟଭୃତିକୁ ରିଭାଇଭ କରିବାର କଥା, ଗ୍ରାସ ରୁଟ୍ ଲେବୁଲକୁ ଯିବାର କଥା, ଫିଲ୍ଡକୁ ଓହ୍ଲେଇବାର କଥା, ପ୍ରତ୍ୟେକଟି ରିମୋଟ କଣ୍ଟ୍ରୋଲ ମାନେ ରିମୋଟ ଏରିଆରେ ଥିବା ଗୁରୁ ଭାଇମାନଙ୍କ ସହିତ ଯାଇ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖରେ ତା ପାଖରେ ଛିଡା ହେଇ ତାର ଭଲ ମନ୍ଦ ବୁଝିବାର କଥା। ସେଇଟା ଧର୍ମ ନୁହଁରେ ଖାଲି କଥାର କଥା। କରମ ବିହୁନେ ଧର୍ମ ବନ୍ଧ୍ୟା ଜାଣିଥା। ପୁଣି ଫେରି ଆସୁଛି ମୁଁ ପୁରୀ କି। କାଲି ଆପଣମାନେ ଦେଖିଥିବେ କେତେ ଶୃଙ୍ଖଳିତ ଭାବରେ ସବୁ ରିଚୁଆଲ୍ସ ଗୁଡ଼ିକ ସେଠି ପରିସମାପ୍ତି ଘଟିଲା। ଅତ୍ୟନ୍ତ ପ୍ରେରଣାଦାୟୀ ହେଇଥିଲା ସେ ଉତ୍ସବଟି। ଆଉ ବିଶେଷ ଭାବରେ ଆନନ୍ଦ ବଜାର ବିଶେଷ ଭାବରେ ମତେ ଅନ୍ତତଃ ଭଲ ଲାଗିଥିଲା। ଆନନ୍ଦ ବଜାରଟି ଏତେ ଶୃଙ୍ଖଳିତ ଭାବରେ ହେଇଥିଲା। ଆଉ ଆନନ୍ଦ ବଜାରରେ ଆମେ ଯୋଉ ଭାବୁଛେ, ଆମର ଗୋଟେ ଧାରଣା ରହିଛି, ଏଇଟା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର କଥା ମୁଁ କହୁଛି, 1999 ମସିହାର ଆବିର୍ଭାବରେ ବାହାରିଥିଲା। ଆପଣମାନେ ଦେଖିବେ, 1999 ମସିହା ଆବିର୍ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର କଥା। ମାନେ ଠାକୁର କହୁଛନ୍ତି, କିଛି ଦିନ ଧରି ଆମ ଦେଶରେ ଗୋଟେ ଭୀଷଣ ଭୁଲ ଧାରଣା ଚାଲିଛି ଯେ ଆନିମଲ ଫୁଡ ଅତ୍ୟନ୍ତ ବଳକାରୀ, ଆନିମଲ ଫୁଡ। ଆଉ ସେଇ ଧାରଣାର ବଶବର୍ତ୍ତୀ ହୋଇ ରୋଗାକ୍ରାନ୍ତ ଦୁର୍ବଳ ରୋଗୀମାନଙ୍କୁ ମଧ୍ୟ ଆନିମଲ ଫୁଡ ଦବାର ବ୍ୟବସ୍ଥା କରାଯାଉଛି। ବ୍ୟାଧି ଅପେକ୍ଷା ଖାଦ୍ୟ ହିଁ ବହୁ ଲୋକଙ୍କର ପ୍ରାଣନାଶର ମୂଳ କାରଣ ହଉଛି। ଠାକୁର କହୁଛନ୍ତି, ବ୍ୟାଧି ଅପେକ୍ଷା ଏ ଯୋଉ ଖାଦ୍ୟ, ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି ନା କଣ ସୁନ୍ଦର ଭାବରେ ସଂସ୍କୃତରେ କଥା ଅଛି। ତେଣୁ ଏଇ ଯୋଉ ବ୍ୟାଧି ଅପେକ୍ଷା ଠାକୁର କହୁଛନ୍ତି ଖାଦ୍ୟ ହିଁ ବହୁ ଲୋକଙ୍କର ପ୍ରାଣନାଶର ମୂଳ କାରଣ ହଉଛି। ଆମେମାନେ ଯେ ମାଛ ମାଂସ ଖାଇବାକୁ ନିଷେଧ କରୁ, ତାର ଉଦ୍ଦେଶ୍ୟ କୌଣସି ପ୍ରକାର ସଂସ୍କାର ବା ଘୃଣା ନୁହଁ। ମାଛ ମାଂସ ଖାଇଲେ ଯେ ସବୁ ନଷ୍ଟ ହେଇଯିବ ତା ମଧ୍ୟ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହେ ନାହିଁ, ମନର ସାମ୍ୟ ଭାବ ନଷ୍ଟ ହୁଏ। ଏହା ନିରାକରଣ କରିବାର ପ୍ରଧାନ ଉଦ୍ଦେଶ୍ୟ ହଉଛି ନିରାମିଷ ଆହାର କରିବା, ସାତ୍ବିକ ଆହାର ଆଉ ତାତ୍ତ୍ୱିକ ଚିନ୍ତା। କାହିଁକିନା ମୁଁ ବହୁତ ଥର ଆଲୋଚନା କରିଛି, ଆମ ପେଟରେ ଗୋଟେ ଅଗ୍ନି ଜଳୁଛି, ଆମର ପେଟରେ ଗୋଟେ ଅଗ୍ନି ଜଳୁଛି, ଯୋଉଟା ଜଠରାଗ୍ନି। ଆମେ ଯେମିତି କହୁଛେ, ନିଆଁରେ ଯେତେବେଳେ ଘିଅ ପକଉଛେ, ମହୁ ପକଉଛେ, କ୍ଷୀର ପକଉଛେ, ଫୁଲ ପକଉଛେ, ଫଳ ପକଉଛେ, ତାକୁ ଆମେ ହୋମାଗ୍ନି କହୁଛେ। ଆଉ ସେଇ ନିଆଁରେ ଯେତେବେଳେ ଆମେ ମଟନ ମାନେ ଅନ୍ୟ ଜିନିଷ ସବୁ ପକଉଛେ, କିଛି ଶବ ପଡୁଛେ, ଆମେ ତାକୁ କହୁଛେ ଚିତାଗ୍ନି କହୁଛେ। ଗୋଟେ ଶବ, ଡେଡ ବଡି କି ଯେତେବେଳେ ପକଉଛେ, ସେତେବେଳେ ଚିତାଗ୍ନି କହୁଛେ ଶବ ପଡ଼ିଲେ। କିନ୍ତୁ ଘିଅ ମହୁ ପଡ଼ିଲେ ତାକୁ ଆମେ ହୋମାଗ୍ନି କହୁଛେ। ଠିକ ସେମିତି ଆମ ପେଟରେ ଯୋଉ ଅଗ୍ନିଟି ଜଳୁଛି, ଆମ ପେଟରେ ଯୋଉ ଜଠରାଗ୍ନିଟି ଜଳୁଛି, ସେଥିରେ ଆମେ ଯଦି କଣ ପକେଇବା, ଘିଅ ପକେଇବା, ମହୁ ପକେଇବା, ଫୁଲ ପକେଇବା, ଫଳ ପକେଇବା, ଭେଜିଟେବଲ୍ସ ପକେଇବା, ତେବେ ସେଇଟା କଣ ହବ ନା ହୋମାଗ୍ନି ହେଇଯିବ। ଆଉ ଯଦି ସେଇ ନିଆଁରେ ଆମେ ଅର୍ପଣ କରିବା କଣ ନା ମଟନ, ଚିକେନ, ଯଦି ସେଇ ନିଆଁରେ ପକେଇବା, ତେବେ ସେଇଟା ହେଇଯିବ ଚିତାଗ୍ନି ହେଇଯିବ। ତେଣୁ ଆପଣଙ୍କ ଜଠରାଗ୍ନିକୁ ଆପଣ କନଭର୍ଟ କରିବେ ଚିତାଗ୍ନିରେ ନା ହୋମାଗ୍ନିରେ, ଏ ନିର୍ଣ୍ଣୟ ଆପଣଙ୍କର। କାଲି ମୁଁ ଅନୁଭବ କଲି ସେଇଠି ଯୋଉ ଆନନ୍ଦ ବଜାରର ସେଇ ଯୋଉ ପ୍ରସାଦ ସେବନ କରିକି ମୁଁ ଯୋଉ ମାନେ ଏତେ ଆନନ୍ଦ ଅନୁଭବ କଲି। ପ୍ରକୃତରେ ପ୍ରକୃତ ଖାଦ୍ୟ ମଣିଷର ଯୋଉଟା, ସେଇଟା ସତ୍ସଙ୍ଗ ହିଁ ପ୍ରଣୟନ କରିଛି, ସାତ୍ବିକ ଆହାର ଆଉ ତାତ୍ତ୍ୱିକ ଚିନ୍ତା। ଯେମିତି ଚିମୁଟା କାଟିଲେ, ଘୃଣିତ ବସ୍ତୁ ଦର୍ଶନ କଲେ ମଣିଷର ମନ ଉପରେ, ଶରୀର ଉପରେ ପ୍ରଭାବ ରହିଛି, ସେମିତି ଆର୍ଯ୍ୟ ବସ୍ତୁର ମଧ୍ୟ ପ୍ରଭାବ ରହିଛି। ସେ ଖାଦ୍ୟ ଉପରେ କହିଲେ ବହୁତ ସମୟ ଲାଗିବ, ମୁଁ ଆଉ ସମୟ ନଉନି। ଆପଣମାନେ ସମସ୍ତେ ବିଜ୍ଞ ଲୋକ ଅଛନ୍ତି, ଠାକୁରଙ୍କର ଲିଟରେଚର ସମସ୍ତେ ଅନ୍ତତଃ ଉଣା ଅଧିକେ ପଢୁଛନ୍ତି, ବହୁ ଭାବରେ ସତ୍ସଙ୍ଗ ଆଟେଣ୍ଡ କରୁଛନ୍ତି, ବହୁଳ ଭାବରେ ବହୁ କଥା ଆମେ ଶୁଣୁଛନ୍ତି, କିନ୍ତୁ ତାକୁ ହଜମ କରିବା, ବୋଧ ଭିତରକୁ ନବା, ଇମ୍ପ୍ଲିମେଣ୍ଟେସନ କରିବା, ଆପ୍ଲିକେସନ କରିବା, ଜୀବନରେ ତାକୁ ମାନେ ତାର ଆପ୍ୟାୟନ କରିବା। ସେ ଜୀବନରେ ମୋର ବୋଧ ଭିତରକୁ ନେବି, କେମିତି ନେବି? ମୋ ରିସିଭରକୁ ସେତିକି ଷ୍ଟ୍ରଙ୍ଗ କଲେ କି ନହେଲେ କଣ ହବ? ଯୋଉ କଥା ସ୍ୱାମୀ ବିବେକାନନ୍ଦ କହିଲେ, mass of ill digested information running riot in the brain. Mass of ill digested information, ill digested information, ଏ ବଦହଜମି ତଥ୍ୟ ସବୁ ମଣିଷ ମନରେ ଦଙ୍ଗା ସୃଷ୍ଟି କରିବ।
ତେଣୁ ସେ ଦଙ୍ଗା ସୃଷ୍ଟି କରିବାରୁ ରକ୍ଷା ପାଇବାକୁ ହେଲେ ଆମକୁ ଜଣେ ଜୀବନ୍ତ ଆଦର୍ଶଙ୍କ ପାଖରେ ତାକୁ ହଜମ କରିବାକୁ ପଡିବ। ଏଇ ଯୋଉ ମିୟର ଇନଫର୍ମେସନ ଗୁଡିକ ଆମେ ଗ୍ରହଣ କରୁଛେ, ରିସିଭ କରୁଛେ, ମୁଁ ଯୋଉ ରିସିଭରର କଥା କହୁଥିଲି, ରିସିଭର ଆମର ଷ୍ଟ୍ରଙ୍ଗ ନାହିଁ। ଆମେ ବହୁତ ଜିନିଷ ପ୍ରତି ମୁହୂର୍ତ୍ତରେ କିଛି ରିସିଭ କରୁଛେ, କିଛି ଡେଲିଭର କରୁଛେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖିବେ, ଆପଣ କିଛି ରିସିଭ କରୁଛନ୍ତି, କିଛି ଡେଲିଭର କରୁଛନ୍ତି। ଆମର ରିସିଭର ଷ୍ଟ୍ରଙ୍ଗ ନାହିଁ, ଡେଲିଭର ବହୁତ ଷ୍ଟ୍ରଙ୍ଗ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ବୋଧେ ଅଧଘଣ୍ଟା 40 ମିନିଟ ଡେଲିଭର କଲିଣି। ଖାଲି ଏଇ ଯୋଉ ଡେଲିଭରି କରିବା ବି ଦରକାର, କିନ୍ତୁ ରିସିଭରକୁ ଷ୍ଟ୍ରଙ୍ଗ କଲେ ଆପଣ ରିସିଭ କରିପାରିବେ ବହୁତ ଜିନିଷ। ଆପଣଙ୍କର ସ୍ତ୍ରୀ କଣ ଚିନ୍ତା କରୁଛି, ପୁଅ କଣ ଚିନ୍ତା କରୁଛି, ଝିଅ କଣ ଚିନ୍ତା କରୁଛି, ପଡ଼ିଶା କଣ ଚିନ୍ତା କରୁଛି, ଆମେ ତାକୁ ରିସିଭ କରିପାରୁନେ। ଠାକୁର କିନ୍ତୁ ଦେଖନ୍ତୁ କେମିତି ରିସିଭ କରୁଥିଲେ। ସିଏ ଜଣକୁ ଗୋଟିଏ ଜିନିଷ ଦେଖି ଗୋଟେ ମଣିଷର ତାର ହଜାରେ କଥା କହିଦେଇ ପାରୁଥିଲେ, ତା ସମ୍ପର୍କରେ ହଜାରେ ଧାରଣା ସେ ବଦ୍ଧମୂଳ ତାଙ୍କ ମନ ଭିତରେ ସେଇଟା ସେ ସଠିକ ଭାବରେ ନିର୍ଣ୍ଣୟ କରିପାରୁଥିଲେ। କିନ୍ତୁ ଆମେ ଗୋଟେ ଲୋକକୁ ଦେଖି, ତା ସହିତ ମିଶି, 5-7 ବର୍ଷ ମିଶି, 10 ବର୍ଷ ମିଶି, ତା ସହିତ ଜାଣି ମଧ୍ୟ ଠିକଟା ଜାଣିନାହାନ୍ତି, ତା ସମ୍ପର୍କରେ ଠିକଟାକୁ ଜାଣିପାରୁନାହାନ୍ତି। କାହିଁକି ନା ଆମର ରିସିଭର ବହୁତ ୱିକ୍। ଆଉ ରିସିଭରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ମୁଁ ବହୁବାର କହିଛି, ଆପଣଙ୍କର ଗ୍ରହଣ କ୍ଷମତା ବଢିବ କେମିତି ନା ଧ୍ୟାନ। ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଆଉ ଗ୍ରହଣକ୍ଷମ କରେ। ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଆଉ ଗ୍ରହଣକ୍ଷମ କରେ। ଗ୍ରହଣ କ୍ଷମତା ବଢିବାକୁ ହେଲେ, ଆପଣଙ୍କର ରିସିଭରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ତେବେ ଆପଣଙ୍କୁ ଧ୍ୟାନ କରିବାକୁ ପଡିବ, ମନ୍ତ୍ର ଜପ କରିବାକୁ ପଡିବ, ଠାକୁରଙ୍କ ନିର୍ଦ୍ଧାରିତ ଯୋଉ ସାଧନାର ପଥରେ ଚାଲିବାକୁ ପଡିବ। ତେବେ ଯାଇ ଆପଣଙ୍କ ରିସିଭର ଷ୍ଟ୍ରଙ୍ଗ ହବ, ଆପଣ ଆପଣଙ୍କର ଚତୁଃପାର୍ଶ୍ୱକୁ ଠିକ ଭାବରେ ରିସିଭ କରିପାରିବେ, ଆପଣଙ୍କର ସାଢା ପ୍ରବଣତା ବଢିଯିବ, ଆପଣଙ୍କର ରିସେପ୍ଟିଭନେସ୍ ବଢିଯିବ ଯଦି ଆପଣଙ୍କର ନାମ ଧ୍ୟାନ। ତେଣୁ ସବୁରି ମୂଳରେ ସବୁ ବୁଲି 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 ବୁଲିକା ଯାଇଛି, ସେଇ ସାଧନା ପାଖରେ ପହଞ୍ଚି। ଏକକ ସାଧନା, ନାମ ଧ୍ୟାନର କଥା, ଯଜନ ଯାଜନ ଇଷ୍ଟଭୃତିର କଥା ଅତ୍ୟନ୍ତ ମାର୍ମିକ ଭାବରେ ଠାକୁର ବହୁବାର ଯୋଉ କଥା ଉପରେ ଆଲୋଚନା କରିଛନ୍ତି, ମୁଁ ଯୋଉ କଥା ଜୋର ଦେଇ କହିଛି, ସେ କଥାକୁ ତୁମେ ବିଶେଷ ଶୈଥିଲ୍ୟର ସହିତ ଆଭଏଡ କରିଯାଇଛ। ଥାଲୁକୁଡ଼ି ପତ୍ର ଖାଇବା କଥା, ଶବାସନ କରିବା କଥା, ମାନେ 45 ମିନିଟ ନାମ ଜପ କରିବାର କଥା, ଇଷ୍ଟଭୃତି ବିହିତ ଭାବରେ କରିବାର କଥା ଆମେ ସମସ୍ତେ ଶୁଣୁଛେ, କିନ୍ତୁ କେତେଟା ପରିପାଳନ କରୁଛେ? ତଥାପି ଫୁଟା ମାଠିଆ କେତେବେଳେ ପାଣି ପଡିକି ମାନେ ଶିଉଳି ଲାଗିବ, ତା ଦେହରେ ଟିକେ ପାଣି ରହିବ। ଠାକୁର ତ ରୋବଷ୍ଟ ଅପ୍ଟିମିଜିମ ଥିଲେ ନା, ଅପ୍ଟିମିଷ୍ଟିକ, ଏତେ ଅପ୍ଟିମିଷ୍ଟିକ ଥିଲେ ଯେ ସେ ଭାବୁଥିଲେ କେତେବେଳେ ଟିକେ ଫୁଟା ମାଠିଆର ସେଇ କଣା ବନ୍ଦ ହେଇଯିବ ଆଉ ପାଣି ଟିକେ ରହିବ। ଆସନ୍ତୁ, ସେଇ ତାଙ୍କ ଆଶାକୁ ଆମେ ନିରାଶା କରିବା ନାହିଁ। ଏ ବିଶ୍ୱ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହବ ଏଇ ସତନାମ। ମତେ ଦେଖିକି ମଣିଷ ଶିଖୁ, ମୋର ଆଚରଣକୁ ସିଏ ଅଧ୍ୟୟନ କରୁ, ମୁଁ କଣ କରୁଛି, ମୁଁ କଣ କରୁଛି, ମୋ ଭିତରେ କପଟତା କେତେ ଅଛି, ମୋ ଭିତରେ ଭୁଲ ଭ୍ରାନ୍ତି କେତେ ଅଛି, ଏଇ ଜିନିଷକୁ ମୁଁ ଯଦି ସେଲ୍ଫ ଆନାଲିସିସ୍ କରିବି, that is real spiritualism, that is real spiritualism. ପ୍ରକୃତ ଆଧ୍ୟାତ୍ମିକତା ଯାହା ଆତ୍ମାକୁ ଅଧିଗତ କରିଛି, which relates to your spirit, which relates to your spirit, that is spiritualism. ମୁଁ କିଏ, ମୋର ପରିଚୟ କଣ, ମୋର ବାସସ୍ଥାନ କୋଉଠି, ମୁଁ ଆସିଛି କୋଉଠି, ଯିବି କୋଉଠିକି, ମୋର କର୍ତ୍ତବ୍ୟ କଣ, ମୋର କଣ କରିବା ଉଚିତ, କଣ କରିବା ଉଚିତ ନୁହଁ। ମାନୁଷ ଜନ୍ମ ଯୋଉ କଥା କହିଲି ଅତି ଦୁର୍ଲଭ, ମୁଁ ପାଇଛି। ତେଣୁ ନିଜକୁ ଅଧ୍ୟୟନ କରନ୍ତୁ। ସର୍ବପ୍ରଥମ ହଉଛି ଏଇ କାମ, ନିଜକୁ ଅଧ୍ୟୟନ କରିବାର। ମୁଁ କହିକି ଏଇଟା ମାନେ ଏତେ ସମୟ କହିଲି ବା ପ୍ରତିଦିନ କହିକି ମୁଁ ଅନ୍ୟକୁ ଯେ ଉଦ୍ବୁଦ୍ଧ କରିଦଉଛି, ସେଇଟା ପ୍ରଭୁଙ୍କର ଦୟାରୁ, ନହେଲେ ମୁଁ ଅନ୍ଧ, ମୁଁ ହାତୀ ଲାଙ୍ଗୁଡ଼ ଧରିକି କହୁଛି ହାତୀଟା ହଉଛି ସାପ। ସେରକମ ପ୍ରଭୁଙ୍କ ସମ୍ପର୍କରେ ଯେତିକି ଜାଣିଛି ସେତିକି କହୁଛି, ସେତିକି ବି କହିପାରୁନି। ଆଉ ତାକୁ ଗ୍ରହଣ କରିବା ଲୋକ ସିଏ ତା ଦେହରୁ ଆହୁରି କେତେ କମ କରି ଗ୍ରହଣ କରୁଛି ବା ନ କରୁଛି। ତେଣୁ ଆସନ୍ତୁ, ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ ପାଇଁ ପୁନର୍ବାର ପ୍ରଣାମ ନିବେଦନ କରି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।